ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ଭିଡ଼ିଓକୁ। ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଦୁଇ ପ୍ରକାର ଚାଉଳ ପାମ୍ପଡ଼ର ରେସିପି। ଗୋଟେ ହେଉଛି ସାଦା ଚାଉଳ ପାମ୍ପଡ଼ ଆଉ ଗୋଟେ ମସଲା ବାଲା ଚାଉଳ ପାମ୍ପଡ଼। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପିଟି। ଚାଉଳ ପାମ୍ପଡ଼ ପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ଯେଉଁଟାକି ଅରୁଆ ଚାଉଳ। ଆଉ ଅରୁଆ ଚାଉଳରେ ଭଲ ପାମ୍ପଡ଼ଟି ହୋଇଥାଏ। ଚାଲନ୍ତୁ, ଗୋଟେ ଗ୍ଲାସ୍ ଯେଉଁ ଅରୁଆ ଚାଉଳ ନେଇଛେ, ତାକୁ ଆମେ କ'ଣ କରିବା ନା ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଟିକେ ଭିଜେଇ ଦେବା ପାଣିରେ। ଚାଉଳଟି ତ ଆମର ଭିଜିବାର ପ୍ରାୟ 1 ଘଣ୍ଟା ହେଇଗଲାଣି। ଚାଲନ୍ତୁ, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ଗୋଟେ ବ୍ୟାଟରଟେ ବନେଇଦେବା। ଦେଖନ୍ତୁ, ମୁଁ ଏଠି ଚାଉଳଟି ମିକ୍ସିରେ ନେଇଯାଇଛି। ଆମେ ଚାଉଳରେ ବେଶୀ ପାଣି ଦେବାନି, କାହିଁକିନା ଅଳ୍ପ ଅଳ୍ପ କରିଗଲେ ପେଷ୍ଟଟି ଆମର ଏଠି ଫାଇନ୍ ହେବ। ବେଶୀ ପାଣି ଦେଇଦେଲେ ଆମର ପେଷ୍ଟଟି ଫାଇନ୍ ହେଇପାରିବନି। ଚାଲନ୍ତୁ, ଦେଖନ୍ତୁ, ଆମର ଚାଉଳର ବ୍ୟାଟରଟି ତ ଏଠି ବନିଯାଇଛି। ଚାଲନ୍ତୁ, ଆମେ ଗୋଟେ କ'ଣ କରିବା ନା ଗୋଟେ ଛଙ୍କାରେ ଟିକେ ଚାଉଳ ଟିକେ ଛଙ୍କି ନେବା, କାହିଁକିନା ଯଦି ଏଠି ଟିକେ ରହିଯାଇଥିବ ଦରଦରା ହେଇକି, ସେଇଟା ଛାଙ୍କି ହେଇକି ରହିଯିବ। ପାମ୍ପଡ଼ ପାଇଁ ଏକଦମ ଆମକୁ ପୁରା ଫାଇନ୍ର ପେଷ୍ଟ ଦରକାର। ଦେଖନ୍ତୁ, ଆମେ ଏଠି ଚାଉଳକୁ ଯେଉଁ ଛାଙ୍କିଥିଲେ, ଏଠି ଖଦଡ଼ା ଗୁଡ଼ାକ ଚାଉଳର ରହିଯାଇଛି ଆଉ ପୁରା ଫାଇନ୍ ପେଷ୍ଟଟି ଆମର ଏଠି ବନିଯାଇଛି। ଚାଲନ୍ତୁ, ଏଠି ଆମର ଚାଉଳ ବ୍ୟାଟର କନସିଷ୍ଟାନ୍ସିଟା ତ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ପତଳା ରହିବ। ମୁଁ ଆପଣଙ୍କୁ ଦୁଇ ପ୍ରକାର ଏଠି ଚାଉଳ ପାମ୍ପଡ଼ କରିକି ଦେଖେଇବି, ଗୋଟେ ସାଧା ଚାଉଳ ପାମ୍ପଡ଼ ଆଉ ଗୋଟେ ମସଲା ବାଲା ଚାଉଳ ପାମ୍ପଡ଼। ଏଠି ଆମେ ସାଧା ପାମ୍ପଡ଼ର ବ୍ୟାଟରରେ ଦେବା କିଛି ରାଶି, ଟିକେ କଳା ଜିରା ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ ଦେଇ, ସ୍ୱାଦ ଅନୁସାରେ ଲୁଣଟା ପକାଇଦେବା। ଦେଖନ୍ତୁ, ଚାଲନ୍ତୁ, ବ୍ୟାଟର ଟିକେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଏଇଠି ମୁଁ ଟିକେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକାଉଛି, କାହିଁକିନା ପିଲାମାନେ ବେଶୀ ରାଗ ହେଲେ ଖାଇପାରିବେନି। ରହୁନୁ, ଆସୁନୁ। ଏଥିରେ ଟିକେ ଧନିଆ ପତ୍ର ପକାଇଦେବା ଭଲ ଟେଷ୍ଟ ଆଉ ବାସ୍ନା ପାଇଁ। ଆଉ ଏଠି ଚିଲି ଫ୍ଲେକ୍ସ ଟିକେ ଅଧିକ ଦେବା, ଟିକେ ରାଗ ରାଗ ଲାଗିଲା ଭଳିଆ। ଆବଶ୍ୟକ ଅନୁସାରେ ଲୁଣଟି ପକାଇଦେବା। ଭଲ ଡାଇଜେସନ୍ ପାଇଁ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ଆପଣ ଚାହିଁଲେ ମଧ୍ୟ ଏଠି ଜୁଆଣିରେ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଜୁଆଣିଟି ନଥିଲା, ମୁଁ ଏଠି ଟିକେ ଗୋଲମରିଚ ଗୁଣ୍ଡ ପକାଇ ଦେଇଛି। ଆଉ ଗୋଟେ ପିଞ୍ଚ ହେଙ୍ଗୁ ପକାଇଦେବା। ସେମ୍ ଭାବରେ ମୁଁ ଏଠି ସାଧା ପାମ୍ପଡ଼ରେ ମଧ୍ୟ ଗୋଟେ ପିଞ୍ଚ ହେଙ୍ଗୁ ପକାଇ ଦେଉଛି। ଚାଲନ୍ତୁ, ବ୍ୟାଟର ଟିକେ ଭଲ ଭାବରେ ଆମର ଫେଣ୍ଟି ନେବା ଦୁଇଟା ଯାକ। ଏବେ ଆମେ କ'ଣ କରିବା ନା ଗୋଟେ କଡ଼େଇ କିମ୍ବା ଡେକ୍ଚି ହେଉ, ତାକୁ ପାଣିଟାକୁ ଷ୍ଟିମ୍ କରିବାକୁ ରଖିଦେବା କିଛି ପାଣି, ଆଉ ସେଥିରେ ଗୋଟେ ଷ୍ଟିମ୍ ପାଇଁ ଗୋଟେ ଛାଞ୍ଚ ପରିକା ଦେଇଦେବା। ମୁଁ ଏଠି ଆମର ଯେଉଁ ଇଟିଲି ହୁଏ ବା ଯେଉଁ ପତ୍ର ପିଠା ହୁଏ, ସେଇ ଛାଞ୍ଚ ଟିକେ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଇଟିଲି ଛାଞ୍ଚରେ ମଧ୍ୟ ଗୋଟେ ଷ୍ଟିମ୍ର ଛାଞ୍ଚ ପରିକା କରିଦେଇକି କରିପାରିବେ, କି ଡେକ୍ଚିରେ ହଉ, ଯେଉଁଥିରେ ହେଲେ ଆପଣମାନେ ଏଇଟା କରିପାରିବେ। ଚାଲନ୍ତୁ, ଲିଡ୍ଟି ଲଗାଇଦେବା, ପାଣିଟି ଟିକେ ଟକମକ ହେଇକି ଫୁଟିବାକୁ ଦେବା। ଆମେ ଏଠି ଏବେ କ'ଣ କରିବା ନା ଏମିତି ସେମ୍ ସାଇଜ୍ର ଯଦି ଘରେ ପ୍ଲେଟ୍ ଥିବ, ଆପଣ ସେମ୍ ସାଇଜ୍ର ମଙ୍ଗବାଲା ପ୍ଲେଟ୍ ଦୁଇଟି ନେଇଯିବେ। ପ୍ଲେଟ୍ରେ ଟିକେ ତେଲ ମାରିଦେବେ। ଦେଖନ୍ତୁ, ଏମିତି କରିଦେବା। ଏଇଟା ମଧ୍ୟ ଏମିତି କରିଦେବା। ପାଣିଟି ତ ଆମର ଏଠି ଫୁଟିବାକୁ ଲାଗିଲାଣି। ଚାଲନ୍ତୁ, ମୁଁ ଏବେ ଦେଖେଇବି। ଯେଉଁ ତେଲ ଲଗେଇଥିଲେ ପ୍ଲେଟ୍ରେ, ସେଇଥିରେ ଟିକେ ଆମେ ବ୍ୟାଟରଟି ଦେଇଦେବା। ଅଳ୍ପ ଟିକେ ପୁରା ଦେବେ, ଚାରିଆଡ଼େ ଯେମିତି ସ୍ପ୍ରେଡ଼୍ ହେଲା ଭଳିଆ। ପୁରା ଏମିତି ରହିବ। ତାକୁ ଆମେ କ'ଣ କରିବା ନା ପାଣି ଯେଉଁ ଆମର ଷ୍ଟିମ୍ ହେଉଛି, ସେଇଥିରେ ରଖିଦେବା। ମୁଁ ଦେଖେଇବି ଆପଣଙ୍କୁ ସବୁଗୁଡ଼ାକ ଏମିତି ବସେଇକି। ଦେଖନ୍ତୁ, ମୁଁ ଏଠି ଦୁଇଟା ରଖିଦେଇଛି କଡ଼େଇରେ। ଏବେ ଚାଲନ୍ତୁ, ଷ୍ଟିମର୍ ଆମର ଢାଙ୍କଣାଟି ଦେଇଦେବା। ଗୋଟେ ମିନିଟ୍ ପାଇଁ ତାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମର ଗୋଟେ ମିନିଟ୍ରେ କେମିତି ଚାଉଳଟି ପୁରା ଷ୍ଟିମ୍ ହେଇଯାଇଛି। ଚାଲନ୍ତୁ, ପ୍ଲେଟ୍ଟି ବାହାର କରିବା, ଟିକେ ଥଣ୍ଡା ହେବାକୁ ଦେବା। ଆଉ ଆମେ କ'ଣ କରିବା ନା ଚାମଚର ପଛପଟେ ଏମିତି ଆପଣ କ'ଣ କରିବେ, କାଢ଼ିଦେବେ। ହାଲକା ସେ କହୁଛି ଯେମିତି ପୁରା ହାଲକା ଭାବରେ ପୁରା ଏମିତି ଉଠି ଆସିବ। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚାଉଳ ପାମ୍ପଡ଼ ଏଠି ବନିଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ପ୍ଲେଟ୍କୁ ବାହାର କରିଦେଇଛି। ସେମ୍ ପ୍ରୋସେସ୍ରେ ଚାଲନ୍ତୁ ସେମିତି ପାମ୍ପଡ଼ ଗୁଡ଼ା ବନେଇଦେବା। ସାଧା ପାମ୍ପଡ଼ଟି ଦେଖେଇଲି, ଏବେ ସେମ୍ ପ୍ରୋସେସ୍ରେ ମସଲା ପାମ୍ପଡ଼ଟି ବି ସେମିତି ଷ୍ଟିମ୍ କରିବା। ଟିକେ ଦେଇଦେଇଛି ବ୍ୟାଟରଟି ଏଠି। ଦେଖନ୍ତୁ, ପ୍ଲେଟ୍ ଦୁଇଟା ରଖିଦେବା। ମୁଁ ଟିକେ ଦେଇଦେବା ଆମର ଘୋଡ଼ଣୀଟା, ଟିକେ ଷ୍ଟିମ୍ ହେବାକୁ ଦେବା ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ଆମର ମସଲା ପାମ୍ପଡ଼ଟି ଷ୍ଟିମ୍ ହେଲା ପରେ ଏମିତି ଦେଖାଯାଉଛି। ଚାଲନ୍ତୁ ତାକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଠିଗଲା। ମଝିରେ ମଝିରେ ପ୍ଲେଟ୍ ଗୁଡ଼ାକ ଏମିତି ଟିକେ ପୋଛି ଦେଉଥିବେ, ନହେଲେ ପାମ୍ପଡ଼ଟି ଭଲ ଭାବରେ ଉଠିବନି। ଟିକେ ତେଲ ମଧ୍ୟ ସେଥିରେ ଦେଇ ଦେଉଥିବେ। ଦେଖନ୍ତୁ, ଚାଲନ୍ତୁ, ପାମ୍ପଡ଼ ଯାକ ଏତିକି ଯେଉଁ ହେଇଯାଇଛି, ଚାଲନ୍ତୁ ଆମେ ତାକୁ ଛାତ ଉପରେ ଶୁଖେଇ ଦେଇକି ଆସିବା। ଦେଖନ୍ତୁ, ମୁଁ ଏଠି ଅଟା ଜରିଟି କେମିତି ଏଠି ଷ୍ଟେପଲର୍ ମାରିକି କରିଦେଇଛି। ଯେଉଁ ଆମର ଅଟା ଆସେ, ଆଶୀର୍ବାଦର ଅଟା, 5 କିଲୋ ଜରି ଗୁଡ଼ାକୁ ତାକୁ ଷ୍ଟେପଲର୍ ମାରି କରିଦେଇଛି ଏମିତି ପାମ୍ପଡ଼ ଶୁଖାଇବା ପାଇଁ। ଚାଲ, ଛାତ ଉପରକୁ ତ ଆସିଗଲେ, ଏବେ ପାମ୍ପଡ଼ଟି ଶୁଖେଇଦେବା। ଏତିକି ପାମ୍ପଡ଼ ହେଇଥିଲା, ଏବେ ଆମେ ଶୁଖେଇ ଦେଇଛେ। ଆଜି ବେଶୀ ଖରା ନାହିଁ, ତଥାପି ଯେତିକି ଖରା ଅଛି ଆମର ଚାଉଳ ପାମ୍ପଡ଼ଟି ଆରାମସେ ଶୁଖିଯିବ। ଚାଲନ୍ତୁ ଆଉ ଅନ୍ୟ ପାମ୍ପଡ଼ ଗୁଡ଼ା ବନେଇବା ଏବଂ ଆଣିବା। ପାମ୍ପଡ଼ ଗୁଡ଼ାକ ଯେଉଁ ଆମେ ଶୁଖେଇଥିଲେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଶୁଖିଯାଇଛି। ଚାଲନ୍ତୁ ଆମେ ଏଥିରୁ ଦୁଇ ତିନିଟା ଛାଣିବା, ଦେଖିବା କେମିତି କ'ଣ ହେଇଛି। ଏଠି ଆମେ କଡ଼େଇଟି ତ ବସେଇ ଦେଇଛେ, କଡ଼େଇଟି ତାତିଗଲାଣି। ଚାଲନ୍ତୁ ଦେଇଦେବା ସେଥିରେ କିଛି ତେଲ ଛାଣିବା ଲାଗି। ତେଲଟି ତ ଏଠି ଆମର ଗରମ ହେଇଗଲାଣି। ଚାଲନ୍ତୁ ଦୁଇଟା ପାମ୍ପଡ଼ ଛାଣିବା। ସାଧା ପାମ୍ପଡ଼ ପ୍ରଥମେ ଏଠି ମୁଁ ଛାଣିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ପାମ୍ପଡ଼ ଫୁଲିଲା। ସାଧା ପାମ୍ପଡ଼ ତ ଦୁଇଟି ଛାଣି ଦେଇଛେ। ଚାଲନ୍ତୁ ମସଲା ବାଲା ପାମ୍ପଡ଼ କେମିତି ହେଇଛି ସେଥିରୁ ଦୁଇଟା ଛାଣିବା। ବଢ଼ିଆ ଭାବେ ଶୁଖିଯାଇଛି, ସେଥିପାଇଁ ବଢ଼ିଆ ସେ ଫୁଲୁଛି। ନିଶ୍ଚୟ ଏମିତି ଥରେ ଆପଣମାନେ ଖରା ଦିନ ଯେହେତୁ ଚାଲିଛି ବନାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।